ସେ ପୁରୀରେ ପହଞ୍ଚିଛନ୍ତି, ସିଧାସଳଖ ନେଇଯାଉଛୁ। ତେବେ ଆପଣମାନେ ସିଧାସଳଖ ପୁରୀରୁ ଭିଜୁଆଲ ଦେଖୁଛନ୍ତି। ସିଇସି ତାଙ୍କ ସହ ପରିବାର ସହକାରେ ପହଞ୍ଚିଛନ୍ତି ଜଗନ୍ନାଥ ଧାମରେ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଯାହା ପୂର୍ବରୁ ସୂଚନା ରହୁଥିଲା, ସିଇସି ଶ୍ରୀମନ୍ଦିରରେ ପହଞ୍ଚିବେ, ଜଗନ୍ନାଥଙ୍କର ଦର୍ଶନ କରିବେ ତାଙ୍କର ପତ୍ନୀଙ୍କ ସହିତ। ସେ ପୁରୀରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ତେବେ ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପହଞ୍ଚିଛନ୍ତି ତାଙ୍କ ପରିବାର ସହିତ। ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଥିଲା। ଇଏ ସିଧାସଳଖ ଚିତ୍ର। ପୁରୀରେ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ସେ ପହଞ୍ଚିଛନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ। 3 ଦିନିଆ ଗସ୍ତ ରହୁଛି ସିଇସିଙ୍କର। ତେବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥା ଭିତରେ ଜ୍ଞାନେଶ କୁମାର ପୁରୀରେ ପହଞ୍ଚିଛନ୍ତି। ତେବେ 29ରେ ବିଏଲ୍ଓମାନଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହୁଛି। 3 ଦିନିଆ ଗସ୍ତ ରହୁଛି ଓଡ଼ିଶାରେ। ତେବେ ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରୀରୁ ଜ୍ଞାନେଶ କୁମାର ପହଞ୍ଚିଛନ୍ତି ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ, ଆଶୀର୍ବାଦ ପାଇଁ ପୁରୀରେ ପହଞ୍ଚିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ କୋଣାର୍କ ରହୁଛି, କିନ୍ତୁ ବର୍ତ୍ତମାନ ପୁରୀରେ ରହିଛନ୍ତି ଜ୍ଞାନେଶ କୁମାର। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ପରିବାର ସହ ରହିଛନ୍ତି। 3 ଦିନିଆ ଗସ୍ତରେ ରହିଛନ୍ତି ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ଏସ୍ଆର୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ନିର୍ବାଚନ କମିଶନର ଓଡ଼ିଶାରେ ରହିଛନ୍ତି, ଆକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି, କିନ୍ତୁ ତା ପୂର୍ବରୁ ପ୍ରଥମେ ପୁରୀ ଯାଇ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀରେ ପହଞ୍ଚିଛନ୍ତି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ପାଛୋଟି ନେଇଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ଏ ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ମୁଖ୍ୟ ନିର୍ବାଚନ କମିଶନର ପହଞ୍ଚି ସାରିଛନ୍ତି। ଜ୍ଞାନେଶ କୁମାର ପୁରୀରେ ବର୍ତ୍ତମାନ ରହିଛନ୍ତି, ତାଙ୍କ ପରିବାର ସହିତ ରହିଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥ ଦର୍ଶନ ପାଇଁ। ଅଧିକ ସୂଚନା ପାଇଁ ପିଣ୍ଟୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଜ୍ଞାନେଶ କୁମାର ତାଙ୍କ ପରିବାର ସହିତ ପହଞ୍ଚି ସାରିଛନ୍ତି ପୁରୀରେ। ଅରବିନ୍ଦ ପାଢ଼ୀ ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି, ତାଙ୍କୁ ପାଛୋଟି ନେଇଛନ୍ତି ଶ୍ରୀମନ୍ଦିର ଭିତରକୁ। ଅଧିକ ସୂଚନା ଏ ବାବଦରେ କ'ଣ ଆପଣ ସେଠୁ ସାଉଣ୍ଟୁଛନ୍ତି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ସିଇସି ଆସି ପହଞ୍ଚିଛନ୍ତି ପୁରୀରେ ଏବଂ ଶ୍ରୀମନ୍ଦିର ନିକଟରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀ ଏବଂ ସେବାୟତମାନେ ସ୍ୱାଗତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ପାରମ୍ପରିକ ପୋଷାକ ପିନ୍ଧି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଛନ୍ତି ନିର୍ବାଚନ ମୁଖ୍ୟ କମିଶନର। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଇଏ ସମ୍ପୂର୍ଣ୍ଣ ଭାବେ ଆଜି ମହାପ୍ରଭୁଙ୍କ ଦର୍ଶନ ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ଯିବେ। ଏ ଯେଉଁ ତମାମ କାର୍ଯ୍ୟକ୍ରମ ରହିଛି, ଏଥିନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ 22 ପାହାଚ ଦେଇ, ସିଂହଦ୍ୱାର ଦେଇ ସିଧାସଳଖ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପତିତ ପାବନଙ୍କ ନିକଟରେ ଯାହାକି ମୁଣ୍ଡିଆ ମାରିଛନ୍ତି ଏବଂ ପ୍ରଥମେ ଶ୍ରୀମନ୍ଦିର ନିକଟରେ ତାଙ୍କୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ପ୍ରତୀକ ସିଂ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ସପରିବାର ସହିତ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ଜ୍ଞାନେଶ କୁମାର ଏବଂ ବିଶେଷ କରି ତାଙ୍କର ସ୍ୱାଗତ ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ସକାଳ ଧୂପ ସରିଛି ଏବଂ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଏବଂ ଇଏ ପତିତ ପାବନଙ୍କ ନିକଟରେ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି ମୁଣ୍ଡିଆ ମାରୁଛନ୍ତି। ଏବଂ ବିଶେଷ କରି ଯେଉଁ ଓଡ଼ିଆ ସଂସ୍କୃତି ରହିଛି, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଜାଣିବା ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଆସି ପହଞ୍ଚିଛନ୍ତି। ବିଶେଷ କରି ସପରିବାର ସହିତ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଆଜିର ଯେଉଁ ଦର୍ଶନ ରହିଛି ପୁରୀରେ ଏବଂ ଏହାର ପରବର୍ତ୍ତୀ ସମୟରେ କୋଣାର୍କ ମଧ୍ୟ ଯିବେ ଏବଂ 3 ଦିନିଆ ଗସ୍ତରେ ରହିଛନ୍ତି ସିଇସି। ଏବଂ ବିଶେଷ କରି ସମସ୍ତ ଯେଉଁ ରହିଛି ଓଡ଼ିଆ ପରମ୍ପରା ଏବଂ ଓଡ଼ିଆର ଐତିହ୍ୟ, ଐତିହାସିକ କଥା, ତାକୁ ମଧ୍ୟ ଜାଣିବେ ଏବଂ ବିଶେଷ କରି ବୁଥ ସ୍ତରୀୟ ଯେଉଁ ସବୁ ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ଏ ତମାମ 3 ଦିନିଆ କାର୍ଯ୍ୟକ୍ରମ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ପ୍ରଥମ ଦିନରେ ପୁରୀରେ ପ୍ରଥମ ଆଗ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ରହିଲା, ପାରମ୍ପରିକ ଯେଉଁ ରହିଛି ପୋଷାକ ପିନ୍ଧି ମଧ୍ୟ ସେ ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ। ପ୍ରଥମେ ପତିତ ପାବନଙ୍କ ନିକଟରେ ମୁଣ୍ଡିଆ ମାରିଥିଲେ। ବର୍ତ୍ତମାନ କାଶୀ ବିଶ୍ୱନାଥ ଯେଉଁ ରହିଛନ୍ତି, 22 ପାହାଚ ନିକଟରେ କାଶୀ ବିଶ୍ୱନାଥ ମହାଦେବଙ୍କ ମନ୍ଦିର ରହିଛି, ସେଠି ମଧ୍ୟ ବର୍ତ୍ତମାନ ଯାହାକି ମୁଣ୍ଡିଆ ମାରୁଛନ୍ତି। ଏବଂ ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ପୁରୀ ଗସ୍ତରେ, ଏଠୁ ଯେଉଁ ଦର୍ଶନ ସରିବା ପରେ ଯେଉଁ କୋଣାର୍କରେ କାର୍ଯ୍ୟକ୍ରମ ରହିଛି, କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି, ଏ ତମାମ କାର୍ଯ୍ୟକ୍ରମ ଆଜି ରହିଛି ପୁରୀରେ। ଏବଂ ବିଶେଷ କରି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏ ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଆପଣ ଦେଖୁଛନ୍ତି। 22 ପାହାଚ ଦେଇ ସିଧାସଳଖ ଶ୍ରୀମନ୍ଦିରକୁ ଯିବେ ଏବଂ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ଏ ତମାମ କାର୍ଯ୍ୟକ୍ରମ ରହିଛି ଆଜି ପ୍ରଥମ ଦିନ ଓଡ଼ିଶା ଗସ୍ତର। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ଦର୍ଶନ କରି ସପରିବାର ସହିତ କୋଣାର୍କ ମଧ୍ୟ ଯାହାକି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଶିବାନୀ।
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି। ସିସି ବର୍ତ୍ତମାନ ତାଙ୍କ ସହ ପରିବାର ସହିତ ଭିତରକୁ ଯାଇଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ପରବର୍ତ୍ତୀ ସମୟରେ କୋଣାର୍କ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ସୂଚନା ପାଇଁ।